ତୃତୀୟ ବିଷୟ ଯଦି ଆମେ ଦେଖିବା, ଯୀଶୁଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ବାସ କରୁଥିଲେ, ଅର୍ଥାତ୍ ପବିତ୍ର ଆତ୍ମା ଯୀଶୁଙ୍କ ଠାରେ ବାସ କରୁଥିଲେ। ଆଉ ବାଇବଲ ଆମମାନଙ୍କୁ ପ୍ରକାଶ କରେ ରୋମୀ ପୁସ୍ତକ ତାର 8 ଅଧ୍ୟାୟ 11 ପଦରେ, ସେଇ ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି। ତ ସେ ପବିତ୍ର ଆତ୍ମା ହେଉଛନ୍ତି ଈଶ୍ୱରଙ୍କ ଆତ୍ମା। ଯଦି ଆମେ ଦେଖିବା, ବାଇବଲ ପ୍ରକାଶ କରେ ଆଦି ପୁସ୍ତକରେ, ଆଉ ସମଗ୍ର ଜଗତ ଅନ୍ଧକାରମୟ ଥିଲା, ଆଉ ତା ଉପରେ ଈଶ୍ୱରଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ବ୍ୟାପ୍ତ ହେଇକି ଥିଲେ। ସେଇ ପବିତ୍ର ଆତ୍ମା ହେଉଛନ୍ତି ଜଣେ ପ୍ରକାର ବ୍ୟକ୍ତି, ଯିଏକି ଜଣକୁ ଜୀବନ ଦେଇପାରନ୍ତି। ତ ସେଇ ପବିତ୍ର ଆତ୍ମା ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ କଲେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ପବିତ୍ର ଆତ୍ମା ଆଜି ଆମମାନଙ୍କୁ ଦିଆଯାଇଅଛି। ସେଇ ପବିତ୍ର ଆତ୍ମାକୁ ଆପଣ ମଧ୍ୟ ଗ୍ରହଣ କରିପାରିବେ। ସେଇ ପବିତ୍ର ଆତ୍ମାକୁ ମୁଁ ମଧ୍ୟ ମୋ ଜୀବନରେ ଗ୍ରହଣ କରିପାରିବି, କାରଣ ସେ ପବିତ୍ର ଆତ୍ମା ଆମମାନଙ୍କ ନିମନ୍ତେ ଦିଆଯାଇଅଛି।